ଆଜ୍ଞା।
ଆପଣ ଏଇଠି ବଇଛନ୍ତି କ'ଣ ପାଇଁ?
ଏଇ ଦେଖୁନ, ମାରିଛନ୍ତି ବୋଲି କହିଛି।
ଆପଣଙ୍କ ପୁଅ ଆପଣ ମାରିଛି? ଆପଣ କେତେଟା ପୁଅ?
ଦି ପୁଅ।
ଦି ପୁଅ। ଦି ପୁଅ ଯେ ଆପଣ ମାରିଛନ୍ତି?
ନାଇଁ, ଗୋଟାଏ ପୁଅ ମାରିଛି, ଗୋଟାଏ ପୁଅ ମାରିଛି କହିବି।
ଗୋଟେ ଆଉ ଗୋଟେ ପୁଅ ବି ଆପଣଙ୍କ ଘରେ ରଖୁନି?
ସିଏ ପଳେଇଛି, ଘର ଦୁଆର ଛାଡ଼ି ଦେଇ ପଳେଇଛି ଅନ୍ୟ ଜାଗାରେ।
ଆପଣ ଏ ପୁଅ ଆପଣ ମାରି ଘରୁ ତଡ଼ି ଦେଇଛି?
ହଁ, ସେ ବଡ଼ ମାରିଛି।
କେତେ ଦିନ ହେଲା ଆଇଲେ ଆପଣ ବାହାରୁ?
2 ଦିନ ହେଲା।
ଘରୁ 2 ଦିନ ହେଲା ବାହାର କରିଦେଇଛନ୍ତି। ଖାଇବା ବି କିଛି ଦେଇନାହାନ୍ତି ନା କିଛି କରିନାହାନ୍ତି?
ନା।
ମାରିକି ମୁଣ୍ଡ ଫୁଣ୍ଡ ବି ଫଟେଇ ଦେଇଛନ୍ତି?
ହଁ।
ଆପଣ ପ୍ରଶାସନ ଜଣେଇଥିଲେ?
ଏଁ?
ପ୍ରଶାସନ ଜଣେଇଥିଲେ?
ହଁ।
ପ୍ରଶାସନ କ'ଣ କହିଲା?
ବାପା କିଏ କର ମୁଁ ବୁଝିବ।
ଥାନା ବାଲା ଶୁଣିଲେ ନା କିଛି?
ଥାନା ବାଲା କହିଲେ ଆସିକି କହିଲେ ଆମେ ବୁଝିବୁ, ଯା ମଉସା, ଖାଇକି ଯିବୁ, ପଇସା ଦେଲେ ଖାଇକି ରହିପାରିବୁ।
କିନ୍ତୁ ଏପର୍ଯ୍ୟନ୍ତ ଆସିପାରିନାହାନ୍ତି?
ନା।
ଆପଣ ସ୍ତ୍ରୀକୁ ମାରି ମୁଣ୍ଡ ଫଟେଇ ଦେଇଛନ୍ତି। ମାଉସୀ, ଟିକେ ଦେଖିଲେ ଆପଣଙ୍କ ମୁଣ୍ଡ ଫାଟିଛି।
ଭାଇରାଲ ଭିଡିଓ ଦେଖି ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ପୋଲିସକୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନାରେ। ଘଟଣାଟି ହେଉଛି, କିଛିଦିନ ତଳେ ଥାନା ଆଇଆଇସି ସଲିଳ ପ୍ରଧାନ ଏକ ଭାଇରାଲ ଭିଡିଓ ପାଇଥିଲେ। ଆଉ ଏହି ଭିଡିଓଟି ପାଳଧୁଆ ବନ ନିକଟରେ ଥିବା ବରଗୁଡ଼ିପଡ଼ା ଗାଁରେ ଘଟିଥିଲା। ଆଉ ସଙ୍ଗେ ସଙ୍ଗେ ଆଇଆଇସି ସଲିଳ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧ କାନ୍ଦୁରା ଦାସଙ୍କୁ ଥାନାକୁ ଆଣିବା ସହିତ ବୃଦ୍ଧଙ୍କ ସ୍ତ୍ରୀଙ୍କୁ ମେଡିକାଲରେ ଟ୍ରିଟମେଣ୍ଟ କରାଇଥିଲେ। ଆଉ ଯେଉଁ ପୁଅ ବୃଦ୍ଧ ବାପା ମାଙ୍କୁ ଘରୁ ମାଡ଼ ମାରି ତଡ଼ି ଦେଇଥିଲା, ତାକୁ ମଧ୍ୟ ଥାନାକୁ ନେଇ ଆସିଥିଲେ ଆଉ ତାଗିଦ ମଧ୍ୟ କରିଥିଲେ, ଏହାପରେ ଯଦି ତୁମେ ବାପାଙ୍କୁ କିଛି ହଇରାଣ କର କି ମାଡ଼ ମାରିବ, ତାହେଲେ ତୁମେ ଦଣ୍ଡିତ ହେବ। ସମସ୍ତ ଘଟଣାକୁ ସମାଧାନ କରି ଥାନା ପରିସରରୁ ବୃଦ୍ଧ କାନ୍ଦୁରା ଦାସଙ୍କୁ ପୁଅର ଜିମା ଦେଇଥିଲେ। ଆଉ ଏହି ଭାଇରାଲ ଭିଡିଓରେ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖି ଚାରିଆଡୁ ପ୍ରଶଂସାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି।
ଆପଣଙ୍କ ଦି ଶୁଣନ୍ତୁ, ଆପଣଙ୍କ ନାଁ କ'ଣ ମଉସା?
କାନ୍ଦୁଆ ଦାସ।
ଆଜ୍ଞା?
କାନ୍ଦୁଆ ଦାସ।
ଘର?
ବରୁପଡ଼ା।
ହଉ, ବରିକିନା ଗ୍ରାମ ପଞ୍ଚାୟତ?
ହଁ।
ବାଲିକୁଦା ଥାନା?
ହଁ।
ଆପଣ ଯୋଉ ଆମେ ଦେଖିଲୁ ଆପଣଙ୍କର ଗୋଟେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଯେ ଆପଣଙ୍କର ପୁଅମାନେ ଆପଣଙ୍କୁ ନିର୍ଯାତନା ଦଉଛନ୍ତି।
ହଁ।
ଏଇଟା ସତ ନା ମିଛ?
ନାଇଁ, ସତ।
ଆପଣଙ୍କ ବାପ ଖାଇବାକୁ ଦଉଛନ୍ତି ନା ନାହିଁ?
ହଁ, ଦଉଛନ୍ତି ଆଉ କଣ?
ଖାଇବାକୁ ଦଉଛନ୍ତି। ଏବେ ଅଭିଯୋଗ କ'ଣ କୁହନ୍ତୁ?
ଆପଣ ଯାହା କରିବେ ମୁଁ ରାଜି।
ନାଇଁ, ମୁଁ ଆପଣଙ୍କୁ ତ ଏଇଥିପାଇଁ ଯୋଉ ଦେଖିଲି, ଆମର ହ୍ୟୁମାନ ରାଇଟ୍ସ ଗୋଟେ ଅଛି। ହ୍ୟୁମାନ ରାଇଟ୍ସରୁ ବି ପ୍ରତିନିଧି ଫୋନ୍ କଲେ ଯେ ସାର୍ ଟିକେ ଦେଖନ୍ତୁ, ଆପଣଙ୍କର ବରିକିନା ଗୋଟେ ଅଛି, ସେଇଠି ଆପଣ ବୃଦ୍ଧ ଲୋକ ଆଉ ବୃଦ୍ଧ ଆଉ ତାଙ୍କ ୱାଇଫ, ସ୍ତ୍ରୀଙ୍କୁ ନିର୍ଯାତନା ଦିଆଯାଉଛି, ମଉସା ମାଉସୀକୁ ତାଙ୍କ ପୁଅମାନେ ଯେ। ଆମେ ସେଥିପାଇଁ ଆଉ ମୁଁ କାଲି ପଠେଇଲି, ଆପଣଙ୍କ ପୁଅ ବି ଆଜି ଆସିଛନ୍ତି। ଆପଣ ସାନ ପୁଅ କୋଉଠି ରହୁଛନ୍ତି?
ସାନ ପୁଅ ଯେ ବାବା ହେଇଛି।
ଆଁ?
ଏଟା ଠାକୁର ପାଖରେ ରହିଛି ଆଉ।
ସିଏ ଘରେ ରୁହନ୍ତିନି?
ନାଇଁ, ଘରେ ରହୁନି।
ବଡ଼ ପୁଅ ଖାଲି ଘରେ ରହୁଛି। ଆପଣ ଖାଇବା ପିଇବା କିଏ ବୁଝୁଛି? ବଡ଼ ପୁଅ?
ବଡ଼ ପୁଅ।
ଏବେ ଦବ ତ?
ହଁ।
ଆପଣ ତା ପାଖରେ ରହିବେ ତ?
ଆଉ କ'ଣ କରିବା?
ନାଇଁ, ଯଦି ସେ ପିଟା ମରା କିଛି କରିବେ, ଆପଣ ମୋତେ ଜଣେଇବେ। ଆପଣଙ୍କ ସରପଞ୍ଚ ଏଠି ଅଛି, ସରପଞ୍ଚ ବି କହିପାରିବେ, ସେ ମୋତେ ଜଣେଇବେ। ହେଲେ ଆପଣ ଠିକରେ ରହିବେ ତ?
ହଁ, ଠିକ୍ ଅଛି।
ଆଉ କିଛି ଅସୁବିଧା ନାହିଁ ତ? ଯଦି କିଛି ସିଏ କଲେ, ଆପଣ ମୋତେ ଜଣେଇବେ।
ବେଶ।
ମୋର ପୋଲିସ ଷ୍ଟାଫ୍ ଇଆଡ଼େ ଗଲେ ବି ଆପଣଙ୍କୁ ଟିକେ ଚେକ୍ କରିକି ଦେଖା କରିକି ଆସିବେ।
ଆଜ୍ଞା।
ମାଠୁ ପୁଣ୍ୟ ଆଉ କୁଆଡ଼େ ନାହିଁ। ତେଣୁ ବାପ ମାର ସେବା କରିବ, ବାପକୁ ପ୍ରଣାମ କରିକିରି ବର୍ତ୍ତମାନ ଧରିକିରି ଯାଅ। ଆଉ ଦିନେ ମୁଁ ଦେଖିବିନି ସେ ମିଡ଼ିଆ ଫିଡ଼ିଆ ଏମିତି ସୋସିଆଲ ମିଡ଼ିଆରେ ଏମିତି ଭଲରେ ରହିବ। ଯାହା ଶୁଣ, ଯାହା ମଉସାର ପ୍ରୋବ୍ଲେମ୍ ଆସିକି ମୋତେ କହିବ।
ବାଲିକୁଦାରୁ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।